ୟୁକ୍ରେନରେ ଲାଗି ରହିଥିବା ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦୃଷ୍ଟିରୁ ଭାରତୀୟ ଛାତ୍ର ଓ ଦୂତାବାସ କର୍ମଚାରୀଙ୍କ ପରିବାରକୁ ସ୍ୱଦେଶ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। ୟୁକ୍ରେନର ରାଜଧାନୀ କିଭ୍ରେ ଥିବା ଭାରତୀୟ ଦୂତାବାସର ଅଧିକାରୀଙ୍କ ପରିବାର ସଦସ୍ୟଙ୍କୁ ଭାରତ ଫେରିବାକୁ କୁହାଯାଇଛି ବୋଲି ସୂତ୍ରରୁ ପ୍ରକାଶ। ଦେଶର ପୂର୍ବ ଭାଗରେ ଉଭୟ ୟୁକ୍ରେନ ଏବଂ ରୁଷ ସମର୍ଥିତ ବିଦ୍ରୋହୀ ବାହିନୀର ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ହେତୁ ସରକାରଙ୍କ ଆଦେଶ କ୍ରମେ ଉତ୍ତେଜନା ବଢ଼ିବାରେ ଲାଗିଛି। ୟୁକ୍ରେନର ପରିସ୍ଥିତିକୁ ନେଇ ଜାରି ରହିଥିବା ଉତ୍ତେଜନା ଏବଂ ଅନିଶ୍ଚିତତାକୁ ଦୃଷ୍ଟିରେ ରଖି ସମସ୍ତ ଭାରତୀୟ ନାଗରିକ ଯାହାର ରହଣି ଜରୁରୀ ନୁହେଁ ଏବଂ ସମସ୍ତ ଭାରତୀୟ ଛାତ୍ରଙ୍କୁ ଅସ୍ଥାୟୀ ଭାବରେ ୟୁକ୍ରେନ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ବାଣିଜ୍ୟିକ ବିମାନ ଓ ଚାର୍ଟର ଫ୍ଲାଇଟ୍ କ୍ରମାଗତ ଏବଂ ଠିକ୍ ସମୟରେ ଯାତ୍ରା ପାଇଁ ଉପଲବ୍ଧ ହୋଇପାରେ ବୋଲି କିଭ୍ରେ ଥିବା ଭାରତୀୟ ଦୂତାବାସ ଏକ ସାର୍ବଜନୀନ ଘୋଷଣାରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।